ଗସ୍ତରୁ ଫେରି ବୈତରଣୀ ନଦୀରେ ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାଟଣାରେ ଥିବା ବୈତରଣୀ ନଦୀର ଅନୁସୟା ତୀର୍ଥଘାଟରେ ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଖନ୍ତୁ ଏହି ଭିଡିଓ, କେମିତି ବୁଡ଼ ପକାଉଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ପାଖରେ ମଧ୍ୟ ଅନ୍ୟମାନେ ବୁଡ଼ ପକାଇଛନ୍ତି। ବୁଡ଼ ପକାଇବା ପରେ ମୋହନ ଚରଣ ମାଝୀ ପ୍ରଥମେ ପରମେଶ୍ୱର ମନ୍ଦିର ଓ ପରେ ଆନନ୍ଦେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ଚାକୁଣ୍ଡାମାଳ ପଞ୍ଚାୟତ ଶ୍ୟାମସୁନ୍ଦର ଗାଁରେ ବିଜେପି କର୍ମୀ ହରି ମହନ୍ତଙ୍କ ଘରେ ଜଳଖିଆ ଖାଇଥିଲେ। 2022ରେ ସଦର ବିଧାୟକ ଥିବାବେଳେ ପାଟଣା ମୁଖ୍ୟାଳୟ ବୈତରଣୀ ନଦୀର ଅନୁସୟା ଘାଟରେ ମଧ୍ୟ ମକର ବୁଡ଼ ପକାଇଥିଲେ। ତେବେ ପରମ୍ପରା ଅନୁସାରେ ସେ ବୈତରଣୀ ନଦୀରେ ବୁଡ଼ ପକାଇଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଭିଡିଓ ଦେଖି ଲୋକେ ବିଭିନ୍ନ ମନ୍ତବ୍ୟ ଦେଇଛନ୍ତି। ତେବେ ପବିତ୍ର ମକରରେ ମୁଖ୍ୟମନ୍ତ୍ରୀଙ୍କ ବୁଡ଼ ପକାଇବା ଘଟଣା ସମସ୍ତଙ୍କୁ ବେଶ୍ ଆନନ୍ଦ ଦେଇଛି। ଦିଲ୍ଲୀ ଗସ୍ତରୁ ଫେରିବା ପରେ ସେ ପ୍ରଥମେ ପାଟଣାରେ ପହଞ୍ଚି ଏହି ବୁଡ଼ ପକାଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଅକ୍ଷୟ ଭାଇ, ଟିକେ ଛାଡ଼ିବେ। ଟିକେ ସାଇଡ୍ ସାଇଡ୍। ହଁ,
କେତେ ହେଲା କି?
ଅଲଗା ଛାଡ଼ି ଦିଅନ୍ତୁ, ଅଲଗା ଛାଡ଼ି ଦିଅନ୍ତୁ। ତାକୁ ଟିକେ ଅଲଗା ଅଲଗା ଛାଡ଼ନ୍ତୁ। ଟିକେ ଅଲଗା ହେଇନ୍ତୁ, ଫଟୋ ନେବା ଆଜ୍ଞା। ସୂର୍ଯ୍ୟକୁ ଟିକେ ପାଣି, ସୂର୍ଯ୍ୟକୁ ଟିକେ ପାଣି ଦିଅନ୍ତୁ ଆଜ୍ଞା। ସୂର୍ଯ୍ୟକୁ ଟିକେ ପାଣି ଦିଅନ୍ତୁ, ସୂର୍ଯ୍ୟକୁ ଟିକେ ପାଣି ଦିଅନ୍ତୁ। ଟିକେ ଅକ୍ଷୟ ବାବୁ, ଟିକେ ସାଇଡ୍ ହେଇଯାନ୍ତୁ। ସେଠି ସୂର୍ଯ୍ୟକୁ ପାଣି ଦିଅନ୍ତୁ।
ଆମ ଶ୍ରୀକାନ୍ତ ବାବୁ ଡିଏଫଓ, ଆମ କରଞ୍ଜିଆ।
ଆଜ୍ଞା।
ଆମ ଗାଁର କରଞ୍ଜିଆ ଡିଏଫଓ ଶ୍ରୀକାନ୍ତ।
ପାଣି ଦିଅନ୍ତୁ।